ଶବ ଧରି ଥାନାରେ ଧସେଇ ପଶିଲେ ଗ୍ରାମବାସୀ। ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ଅଧୀନସ୍ଥ ନାକାଣିଡିହ ଥାନାରେ ତୁମୁଳକାଣ୍ଡ ଘଟିଛି। ଅଭିଯୁକ୍ତକୁ ଗିରଫ କରିବାରେ ପୋଲିସ ତାଳତୁଳ ନୀତି ଅବଲମ୍ବନ, ହତ୍ୟା ମାମଲାରେ ପୋଲିସର ନିଷ୍କ୍ରିୟତା ପାଇଁ ତୀବ୍ର ଉତ୍ତେଜନା। ଏହି ବାବଦରେ ନୀତି ଅବଲମ୍ବନ କରୁଥିବା ଏହି ଅଭିଯୋଗକୁ ଉତ୍ତ୍ୟକ୍ତ ଲୋକ ସାବଧାନର ସହିତ ସବଧରି ଥାନା ଭିତରକୁ ଧସେଇ ପଶି ଯାଇଛନ୍ତି। ଥାନା ଭିତରେ ସେମାନେ ଶବ ରଖି ଧାରଣା ଦେଇଛନ୍ତି। ଏହାକୁ ନେଇ ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ଲାଗି ରହିଛି। ଅଭିଯୁକ୍ତଙ୍କୁ ଗିରଫ କରା ନଯିବା ପର୍ଯ୍ୟନ୍ତ ଥାନାରୁ ଶବ ଉଠିବ ନାହିଁ ବୋଲି ଗ୍ରାମବାସୀମାନେ ରୋକଠୋକ୍ ଶୁଣାଇ ଦେଇଛନ୍ତି। ସୂଚନା ଅନୁସାରେ କରଞ୍ଜ ଓଡ଼ିଆ ଗ୍ରାମର ନବଘନ ମଳିକ ଓ ସେହି ଗ୍ରାମର ଭଗବାନ ମଳିକଙ୍କ ମଧ୍ୟରେ ପୂର୍ବ ଶତ୍ରୁତା ଲାଗି ରହିଥିଲା। ଗତ 2 ତାରିଖ ନବଘନ ଘଣ୍ଟେଶ୍ୱରଙ୍କୁ ଫେରୁଥିବା ବେଳେ ବାଲିଆପଳା ଘଣ୍ଟର ମନ୍ଥେଇ ନଦୀ ପାରି ହେବା ପରେ ଭଗବାନଙ୍କର ପରିବାର ସଦସ୍ୟମାନେ ମିଳିତ ଭାବରେ ତାଙ୍କୁ ଆକ୍ରମଣ କରିଥିଲେ। ଚିତ୍କାର ଶୁଣି ସ୍ଥାନୀୟ ଲୋକେ ସେଠାରେ ପହଞ୍ଚିବାରୁ ଅଭିଯୁକ୍ତମାନେ ସେଠାରୁ ପଳାଇ ଯାଇଥିଲେ। ସଂଜ୍ଞାହୀନ ଅବସ୍ଥାରେ ନବଘନଙ୍କୁ ପ୍ରଥମେ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ପରିବାର ଲୋକେ ତାଙ୍କୁ କଟକସ୍ଥିତ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ତେବେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏନେଇ ନବଘନ ଓ ପରିବାର ଲୋକେ ଅଭିଯୋଗ କରିଥିଲେ। ନାକାହାଣୀଡିହି ପୋଲିସ ତାଙ୍କର ଅଭିଯୁକ୍ତ ଗିରଫ ଯାହାକି ଏପର୍ଯ୍ୟନ୍ତ କରିନାହାନ୍ତି। ଏହି ଘଟଣାରେ ପୋଲିସକୁ ଗ୍ରାମବାସୀଙ୍କର ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ସନ୍ଧ୍ୟାରେ ଶହ ଶହ ଉତ୍ତ୍ୟକ୍ତ ଲୋକ ନବଘନଙ୍କର ଅସାବଧାନତା ପାଇଁ ବା ସବଧରି ଥାନାରେ ପହଞ୍ଚି ରହିଥିଲେ। ତେବେ ସେମାନେ ଥାନା ଫାଟକ ଭିତରକୁ ଧସେଇ ପଶିବାରେ ଶବକୁ ଥାନା ଭିତରେ ରଖି ଧାରଣା ଦେଇଥିଲେ। ଭଦ୍ରକରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।